ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ମୋ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ନିଶ୍ଚିନ୍ତ ଭଲରେ ଥିବେ। ଠାକୁର କରନ୍ତୁ ଆପଣ ପରିବାରକୁ ଭଲ ରଖନ୍ତୁ, ଖୁସିରେ ରଖନ୍ତୁ। ଚାଲନ୍ତୁ ଆଜିର ନୂଆ ଭିଡ଼ିଓଟି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଆପଣଙ୍କୁ ଆଜି ଗୋଟେ ନୂଆ ଜାଗା ବୁଲେଇବି। ଟିଟଲାଗଡ଼ର ଧବଳେଶ୍ଵର ମହାଦେବ ମନ୍ଦିର ମୁଁ ଆସିଛି ଆଜି। ଆଉ କାମ ଚାଲିଛି ସବୁ ମନ୍ଦିର ଭିତରେ ପୂଜା ପାଇଁ ବୋଲି। କାଲିକି ଉଜାଗର ଅଛି, ସେଥିପାଇଁ ସବୁ କାମ ଚୂନ ହରକା ଦିଆହେଉଛି, ପୁରା ତିଆରି ଚାଲିଛି ଭିତରଟା। ଆମେ କୁମୁଡ଼ା ପାହାଡ଼ ଉପରକୁ ଆସିଛୁ, ମହାଦେବ ଉପର ପାହାଡ଼ଟା ଆପଣମାନଙ୍କୁ ଦେଖେଇବି, ଦେଖନ୍ତୁ। ଯଦି ଆଜିର ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବାକୁ ଜମା ଭୁଲିବେନି। ଆଉ ଭାଇନାଙ୍କର ଗୀତ ବି ଶୁଣନ୍ତୁ।
ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ। ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ। କପାଳ ଅଛି ମୋ ଭାଗ୍ୟ ନାହିଁ, ଥାଳ ଅଛି ମୋର ଭିକ୍ଷା ନାହିଁ। ଥାଳ ଅଛି ମୋର ଭିକ୍ଷା ନାହିଁ। ମହାପ୍ରଭୁ ହେ, ସବୁ ଥାଇ ମୋର କିଛି ନାହିଁ। ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ। ତୁଟାଇ ସକଳ ମାୟା ମୋହ ମୋର, ତୁମଠାରେ ମାୟା ଲଗାଇଛି। ତୁଟାଇ ସକଳ ମାୟା ମୋହ ମୋର, ତୁମଠାରେ ମାୟା ଲଗାଇଛି। ଅଧମ ହେଲେ ବି ତୁମରି ପୁଅ ମୁଁ, ତୁମ ପ୍ରେମେ ବନ୍ଧା ହୋଇଅଛି, ତୁମ ପ୍ରେମେ ବନ୍ଧା ହୋଇଅଛି। ମହାପ୍ରଭୁ ହେ, ସବୁ ଥାଇ ମୋର କିଛି ନାହିଁ। ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ। କିଅବା ପାଇଲି କିବା ହରାଇଲି, କି ଲାଭ ଜୀବନେ ଚିନ୍ତା କରି। କିଅବା ପାଇଲି କିବା ହରାଇଲି, କି ଲାଭ ଜୀବନେ ଚିନ୍ତା କରି। ନୀତି ମରି ମରି ଜିଇଛି ପ୍ରଭୁ ହେ, ଜୀବନ ଯାଉଛି ସରି ସରି, ଜୀବନ ଯାଉଛି ସରି ସରି। ମହାପ୍ରଭୁ ହେ, ଯମଦଣ୍ଡକୁ ମୋ ଡର ନାହିଁ। ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ। ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ। ଭକ୍ତି ଅଛି ମୋର ପୂଜା ନାହିଁ, ଆଖି ଅଛି ମୋର ଲୁହ ନାହିଁ। କପାଳ ଅଛି ମୋ ଭାଗ୍ୟ ନାହିଁ, ଥାଳ ଅଛି ମୋର ଭିକ୍ଷା ନାହିଁ, ଥାଳ ଅଛି ମୋର ଭିକ୍ଷା ନାହିଁ। ମହାପ୍ରଭୁ ହେ, ଏଥିପାଇଁ ମୋର ଦୁଃଖ ନାହିଁ। ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ, ତୁମେ ଅଛ ବୋଲି ଅଛି ମୁହିଁ।
ଭାଇନାଙ୍କ ଗୀତ ଶୁଣିଲେ, ଏବେ ଚାଲନ୍ତୁ ଆପଣଙ୍କୁ ମୁଁ ଦେଖାଉଛି କୁମୁଡ଼ା ପାହାଡ଼ ଉପରର କେମିତି ଦୃଶ୍ୟ। ବହୁତ ସୁନ୍ଦର ଜାଗାଟି, ନିଶ୍ଚିନ୍ତ ଆସନ୍ତୁ ଦେଖିବେ, ବହୁତ ବଢ଼ିଆ ଲାଗୁଛି। ପୁରା ଉପରଟା ପୁରା ପାହାଡ଼, ବହୁତ ପାହାଡ଼ ପାହାଡ଼ ଚାରିଆଡ଼େ ଆପଣମାନଙ୍କୁ ଦେଖେଇ ଦେଉଛି, ଦେଖନ୍ତୁ, ଏନ୍ଜୟ କରନ୍ତୁ ଆଜିର କୁମୁଡ଼ା ପାହାଡ଼ ମହାଦେବ ମନ୍ଦିର। ଏ ବୁଲିକିରି ପଳେଇ ଆସିଲୁ, ମନ୍ଦିର ବାହାରକୁ ପଳେଇ ଆସିଲୁଣୁ। ଏବେ ଘରକୁ ଯିବା। ଏବେ ସବୁ ଏଇଗୁଡ଼ାକ ସବୁ ତିଆରି ହେଇ ଚାଲିଛି। ଉପରେ ଏଇ ଯେଉଁ ଛାତ ଟାଇପ୍ର ପଡ଼ିଛି ଟିଣ, ଏବେ ସବୁ ତିଆରି ଚାଲିଛି, ଆଗେ ନଥିଲା, ଏବେ ସବୁ ହେଇଛି। ଆଉ ଆଜିର ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଲାଗୁଛି, ନିଶ୍ଚିନ୍ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମା ଭୁଲିବେନି, ନିଶ୍ଚିନ୍ତ କମେଣ୍ଟ କରିବେ। ଆଉ ଲାଇକ୍ କରିବାକୁ ବି ଭୁଲି ଯାଉଛନ୍ତି, ଲାଇକ୍ ବି କରିଦେବେ। ଆଉ ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ବହୁତ ସୁନ୍ଦର ମନ୍ଦିରଟି, କାଲିକି ବହୁତ ଭିଡ଼ ହେବ। ଆଜି ଟିକେ ଦେଖିଦେଉ ବୋଲି ପଳେଇ ଆସିଛୁ। ଏଇଟା ମନ୍ଦିରର ଏଣ୍ଟ୍ରାନ୍ସଟା ବହୁତ ସୁନ୍ଦର। ଏବେ ସବୁ କଲର୍ ସବୁ ଦେଇଛନ୍ତି, ବହୁତ ବଢ଼ିଆ ଲାଗୁଛି। ଆଜି ପାଇଁ ରଖୁଛି ଭିଡ଼ିଓ, କାଲିକି ପୁଣି ନେକ୍ସଟ ଭିଡ଼ିଓରେ ନୂଆ ଭିଡ଼ିଓରେ ଆପଣଙ୍କୁ ଦେଖେଇବି।